ସମ୍ବଲପୁରୀ ଶାଢ଼ି ଦେଖିକିରି ପୁରା ମୋର୍ ମନ୍ ପୁରା ଖୁସ୍ ହେଇଗଲା ପୁରା। ଇ ଶାଢ଼ୀ ମାନେ ମୁଇଁ ଏକା ଗୋଟେ ଘିନବାର୍ ଅଛେ। ଡବଲ୍ ଧଡ଼ିର ଶାଢ଼ୀ କିନି ବହୁତ ହି ପସନ୍ଦ ମୋର୍। ବହୁତ ବଢ଼ିଆ ଶାଢ଼ୀ ବି ଥିଲା। ତ ଦେଖୁନ୍, ଶାଢ଼ୀ ମାନେ ବହୁତ ବଢ଼ିଆ ଥିଲା। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁଁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ, ବହୁତ ସାରା ସ୍ୱାଗତ। ତ ଭିଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ନଜାରା ବହୁତ ହି ବଢ଼ିଆ ଲାଗୁଛେ। ଇନୁ ଯିବାର୍ ଲାଗି ନି ରାସ୍ତାରେ ବହୁତ ହି ଭଲ ଲାଗ୍ସି। ଆଉ ଦେଖୁନ୍, ଆମେ ପହଞ୍ଚି ଗଲୁନ କଣ୍ଟାବାଞ୍ଜି। ଆଉ କାଣା କଲୁ ସପିଂ ଯେ ଆପଣମାନଙ୍କୁ ଦେଖାମି ଆଜିକା। ତାର୍ ମାନେ କଣ୍ଟାବାଞ୍ଜିର ବଜାରରେ ନେଇକା ବଜାରର ସମ୍ବଲପୁରୀ ଶାଢ଼ୀ ଟିକେ ଦେଖମା, ବହୁତ ବଢ଼ିଆ ବଢ଼ିଆ ଆଇସି। ଆଉ ଦେଖୁନ୍, ସାମାନ ମାନେ ବି ବହୁତ ହେଇଥିଲା। ଟିକେ ବର୍ଷାର ମୌସମ ଥିଲା କିନି, ବହୁତ ହି ବଢ଼ିଆ ଲାଗୁଥିଲା। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଜାଣିବେ ଭିଡ଼ିଓରେ କାଣା କାଣା ହେଲା କାଣା ନାଇଁ। ଏଇଟା ଦେଖୁନ୍, ଘିନୁଛନ୍ ପାତାଳ ଘଣ୍ଟା। ତ ଆମେ ଘିନି ପକାମୁ। ମୁଇଁ ତ ନାଇଁ ଘିନେ, ତାପରେ ଘିନିବେ। ଆମରଟା ସବୁ ତା ଦାଦା ଆସିଥିଲେ ମାର୍କେଟ ବେଲେ ସବୁ କିଛି ସାମାନ ଘିନି ସାରିଥିଲେ ନ। ଖାଲି ମୁଇଁ ଜଷ୍ଟ ଭିଡ଼ିଓ ବନାବାର୍ ଲାଗି ମାର୍କେଟ ଆଡ଼େ ଆଇଥିଲି ବୋଲେ ତ ନାଇଁନ ମୋର ଏତେ କାମ ନାଇଁନ। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ।
କାଣା ଆର୍ ଘିନ୍ମା?
କର୍ଲା କେତେ ଲେଖା ଯିବ?
କିଏ ନେବା କେତେ ଲେଖା?
ପୋଟଲ କେତେ ଲେଖା? ପୋଟଲ।
ସେଟା ଫୁଲକୋବି ଭଲ ଭଲଟା ପୁରା। କିଏ କରିଦେନେ ମା?
କଟି ଇଆଡୁ ନେବା, ବନାଲାଟା ନେମା ବୁଆ ହେନ୍ତା।
ସେ କାଟଲାଟା କିନି କହ। ମୁଇଁ ସେ ବଲଦକେ ପୁରା ଡରି ମରିଥିଲି ନ।
ଆମର ଦେହରେ ଏତି ହେଇଗଲା।
ମୁଇଁ ପୁରାପୁରି ଡରି ମରିଥିଲି ନ ଏଟା। ଇଟା ନା ଭଲ ଲାଗୁ।
ଇ କଟି ମାନେ ସବୁ ରେତଲାଟା ଏଇଟା।
ରେତଲା କଟି। କେନ୍ କି ମାରେ ଯାଉଛ ଯାଉଛ ନା? ନେମା। ଏ ଭଲ ବାଜିଛି ପହଁରୁଛି। କଡି କେତେ?
ଆଉ କଟି କେତେ ଲେଖା କରିଛ?
କଟି ପାଏ 40, ବାଇଗଣ 40।
ପାଇକି ବନେଇ ନଥିବା।
କେତେ ଧରବା ଓଲଟା?
କାଁ ଅଧା କେଜି?
ଭଜା କିଲୋ 40, ଭଜା କିଲୋ 40।
ହେଁ, କେତେ ଟଙ୍କା ଲେଖା ଯେ?
30 ଟଙ୍କା କେଜି।
ହେନ୍ତା।
ଆର୍ ପୁଟଲ ଯେ ପୁଟଲ।
ତ ମୁଇଁ ଯେତେବେଲେ ମାର୍କେଟ ନୁ ବୁଲୁଥିଲି ନିକେ, ଇଆଡ଼େ ମୋର୍ ଆଁଖଟା ପଡ଼ିଗଲା। ଶାଢ଼ୀ ମାନେ କିନି ବହୁତ ଏକ ସେ ଏକ ପୁରା ଡବଲ୍ ଧଡ଼ିର ଶାଢ଼ୀ ମାନେ କିନି ବହୁତଟେ ପୁରା ଆସିଥିଲା। ଆଉ କିନି ସବୁ ଶାଢ଼ୀ ପୁରା ଦୁକାନେ ଯେନ୍ତା ମିଲସି ନିକେ, ସବୁ ଶାଢ଼ୀ ହେନ୍ତା ଥିଲା। ମତେ କେତନି ପସନ୍ଦ ଲାଗଲା। ତ ମୁଇଁ ପାଖକେ ଯାଇକିରି ଟିକେ ଭିଡ଼ିଓ କରି ଆଣିଥିଲି ବେଲେ ଯେ ଶାଢ଼ୀ ବିକୁଥିଲେ ସେମାନେ କହିଲେ କି ଇଆଡ଼ୁ ଆସ କରବ ବୋଲି କହିଲେ ଯେ ମୁଇଁ ବୋଲି ଟାଇମ୍ ନାଇଁ ନଗୋ, ବର୍ଷା ହେଇଯିବା, ମୁଇଁ ପଲାମି ବେଲିଆ। ଦେଖୁନ୍, ଇଆଡ଼ୁ ଟିକେ ତାଙ୍କର ଭିତର ଆଡ଼ୁ ବି କହିନେଇଥିଲି। ଫିର୍ ବି ଆମେ ଭିତର ଆଡ଼କେ ଯେତେଟା ଗଲୁ, ଶାଢ଼ୀ ଇନୁ ବହୁତଟେ ଥିଲା। ଆଉ ଏନ୍ତା ଫେନ୍ସିର ଶାଢ଼ୀ ମାନେ ବି ଥିଲା। ସବୁ ଶାଢ଼ୀ ପୁରା ବଜାରରେ ତାର୍ ମାନେ ବସେଇଥିଲେ ବୋଲୁନ୍ ତ। ଆଉ ଇନୁ କିନି ପେଚୁଆଲ ଶାଢ଼ୀ ବି ଥିଲା ଯେ ମୁଇଁ ଖାଲି ଦେଖିଲି, ପସନ୍ଦ ଲାଗଲା କଟନ୍ ଶାଢ଼ୀ କିନି। ବୋଲେ ରେଟ୍ ପଚରାଲୁ ବେଲେ ସେ ଇ ମୁନାର ମା ଯେନ୍ ଆମ ସାଙ୍ଗେ ନାଇଁ ଯାଇଥିଲୁ କା ଆମେ, ସେମାନେ କହିଲେ କିନି ଇ କଟନ୍ ଶାଢ଼ୀ ଦେଖବ 300 ଲେଖା ମାଗମା ବୋଲି କହିଲେ। ତ 300 ଲେଖା ଏନ୍ତା ମୁଇଁ କେବେ ତ ମୁଲା ଝୁଲା ନାଇଁ କରିଥି। ତାପରେ କହୁଥାନ୍ ଯେ ମୁଇଁ ପାଖ ଠିଆ ହେଇଥିଲି ଆଉ ଦେଖିଲି ପା ତୁମେ ହେତେ ବେଲେ ତ ମୁଲଉଥିବ କାଁ ବୋଲି, ହଁ ବୋଇଲେ। ଆଉ ସେମାନେ ନିଜେ ମୁଲାଲେ ଆଉ ଘିନିମି ବୋଲି କହିଲେ, ବାକି ନାଇଁ ଘିନିନ। ଫେର୍ କହିଲେ କି ରବିବାର ଦିନ ତ ଯିବା ବାଧ୍ୟ ଏକା ଦେବା ବୋଲି କହୁଥାନ୍। ତ ଶାଢ଼ୀ ମାନେ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଏଟା ଆଣିଥିଲେ। ପେଚୁଆଲ ଶାଢ଼ୀ ମାନେ ବି ବହୁତ ଭଲ ଭଲଟା ଥିଲା, ଲେକିନ୍ ସମ୍ବଲପୁରୀ ଶାଢ଼ୀ ଟିକେ ମୋତେ ବେଶୀ ପସନ୍ଦ ଲାଗଲା। ତ ମୁଇଁ ହେଥିର୍ଲାଗି ଭିଡ଼ିଓ କରିଥିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି ବୋଲି। ଆଉ ଦେଖୁନ୍, ଫେର୍ ଆମକୁ ଭୋକ କଲା। ତ ମୁଇଁ ତ ହେନ୍ତେ କିଛି ବାହାରଟା ଖାଇବାର୍ ଲାଗି ମୋତେ ଇଚ୍ଛା ନାଇଁ ଲାଗେ। ତ ଏଇଟା କି ଲେମ୍ବୁ ଚଣା ଟିକେ ଇନୁ ଭଲ୍ ଦେସି ଇ ଛୁଆ, ତ ମୁଇଁ ହେଥିର୍ଲାଗି ଘିନବାର୍ ଲାଗି ଇଆଡ଼େ ପଲେଇଥିଲି। ଲେକିନ୍ ଇ ଛୁଆକେ ଏନ୍ତା ମଜା କରୁଥାନ୍ ଯେ କହୁନାଇନ, ମଦ ପିଇଛେ ଏଇଟା କରିଛେ ବୋଲି କହୁଥାନ୍। ଆଉ ଆମେ ତାର୍ କଥା ନାଇଁ ଶୁଣୁଥାଇ। ପିଲାମାନେ ଏନ୍ତା ଲାଗୁଥାନ୍ ନା କାଁ ପଇସା ଗୋଟେ ମାଗୁଥିଲେ। ତ ଆମେ ଫେର୍ କିନି ବାହାରି ଯାଇଥିଲୁ ମାର୍କେଟ ଆଡ଼ୁ। ତ ଏଇଟା ଦେଖୁନ୍, ଆମେ ଇନୁ ଅଟୋରେ ଯିବାର୍ ଲାଗି ବସିଥିନୁ ବେଲେ କି ଅଟୋ ବାଲା ନାଇଁ ହେଲା ବେଲେ ତାର ରିଜର୍ଭ କି ଏଇଟା କାଁ ଗାଡ଼ି ବୋଲସନ୍, ମୋର୍ ତ ଏତେ ମନେ ନାଇଁ ପଡ଼େ। ବାକି ବହୁତ ଦିନ ହେଇଗଲାନ ଏନ୍ତା ଗାଡ଼ିରେ ମୁଇଁ ନାଇଁ ବସିଥାଇ। ମୋର୍ ମାମୁଁ ଗାଁ ଯେତେବେଳେ ଯାଉଥିଲି ନିକେ ସେତେବେଳେ ଗାଡ଼ିରେ ବସୁଥିଲି। କମାଣ୍ଡର ବୋଲସନ୍ ଏ ଗାଡ଼ିର ନାଁ, ମୁଇଁ ତ ନାଇଁ ଜାନିଥାଇ। ଆଉ କିନି ବହୁତେ ବର୍ଷା ହେଲା ବେଲେ କିନି ପୁରା ଭିଜି ଯାଉଥିନୁ। ଆଉ କିନି ସେ କମାଣ୍ଡର ଉପରେ କିନି ପୁରା କଣା କଣା ଥାଏ ଯେ କିନି ସବୁ ପାଏନ୍ ଦିହେଁ ପଡ଼ି ଯାଉଥିଲା। ତ ମୁଇଁ ତାକୁ କହୁଥିଲି କି ପାଏନ୍ ବର୍ଷିଲାନ ବାବୁ, ଆମ ଦେହେ ପଡ଼ିଯାଉଛି, ଜଲ୍ଦି ଟିକେ ଗାଡ଼ି ଛାଡ଼ ବୋଲି। ଫେର୍ ଗାଡ଼ି ଫେର୍ ଛାଡ଼ିଲେ ବେଲେ ଫେର୍ ଏଇଟା ଆସିଲୁ। ତ ନଜାରା ବହୁତ ହି ବଢ଼ିଆ ଲାଗୁଛେ। ବାରିଶର ମୌସମରେ କିନି ବହୁତ ଭଲ୍ ଲାଗ୍ସି, ଆଉ ବର୍ଷା ଟାଇମ୍ରେ କିନି ବହୁତ ହି ବଢ଼ିଆ ଲାଗ୍ସି। ସବୁଆଡ଼େ ବହୁତ ବଢ଼ିଆ ଲାଗ୍ସି। ଆଉ ସିନ୍ ମାନେ ଜଙ୍ଗଲ ଜଙ୍ଗଲର ଏନ୍ତା ଗଛ ଖୁଣ୍ଟ କିନି ଇହାଦେ ଯେହିଁ ଦେଖିବ ଗ୍ରୀନ୍ କଲର୍ କିନି ବେଲେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ମତେ ତ କେତେନି ପସନ୍ଦ ଲାଗଲା। ଆଉ ଭିଡ଼ିଓ ବେଶୀ କରି ନା ପାରିନି, କାହିଁକିନା ପାଏନ୍ ବର୍ଷା ହେଲା। ତ ଇନୁ ଏକା ଫ୍ରେଣ୍ଡ ବ୍ଲଗ୍ଟା ଏଣ୍ଡ କର୍ମା। ଦେଖା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ।